ମୁଁ ତ ଭାବୁଛି ଏ ଯେଉଁ ପାଣ୍ଡିଆନ ପାଣ୍ଡିଆନ କରିକି ଯେଉଁ ରାଜ୍ୟ ସରକାର ଆସିଥିଲେ, ବରଂ ପାଣ୍ଡିଆନ ସମୟରେ ଆଇନ ପ୍ରଶାସନ ଠିକ୍ ଥିଲା, ଡର ଥିଲା ଲୋକଙ୍କ ଭିତରେ, ଏଇ ଯେଉଁ ଅପରାଧୀଙ୍କ ଭିତରେ, ଯେ ଆମେ ଭୁଲ କଲେ ଆମକୁ ବଡ଼ ପନିସମେଣ୍ଟ ହେବ। ଇଏ ତ ଆମେ ନବୀନ ପଟ୍ଟନାୟକ ଶାସନ ବେଳେ ଦେଖିନଥିଲେ କିଏ କାହାକୁ ବାଡ଼େଇକି ମାରିଦେବାର। ମୋହନ ମାଝୀ ଶାସନ ଆସିଲା ପରେ ସମସ୍ତେ କେଉଁ ବାଡ଼େଇକି ମାରିଦେବା ପରେ ବ୍ୟସ୍ତ। ଆମେ ଆଙ୍କୁ ସବୁବେଳେ କହୁଥିଲୁ, ଏ ନୂଆ ସରକାର ଆଇଛନ୍ତି, ନୂଆ ସରକାର ଆଇଛନ୍ତି, କରିବେ କରିବେ କହି କହି 2 ବର୍ଷ ହେଇଗଲା। ପୋଲିସ ମାଡ଼ର ଘୋର ଅଭାବଜନିତ କାରଣରୁ ଏଭଳି ଦୃଶ୍ୟ ସବୁ ଓଡ଼ିଶାରେ ଦେଖିବାକୁ ମିଳେ। ଯଦି ପୋଲିସ ମାଡ଼ଟି ସଠିକ୍ ଭାବରେ ଠିକ୍ ଜାଗାରେ ଠିକ୍ ପେସେଣ୍ଟକୁ ଦିଆଯାଉଥାନ୍ତା, ଠିକ୍ ରୋଗୀଙ୍କୁ, ଏଭଳି ଉପଦ୍ରବ ଓଡ଼ିଶାରେ ହୁଅନ୍ତା ନାହିଁ କି ଓଡ଼ିଶା ଲଜ୍ଜିତ ହୁଅନ୍ତାନି, ଓଡ଼ିଆମାନେ ଲଜ୍ଜିତ ହୁଅନ୍ତେନି କି ଓଡ଼ିଶା ସରକାର ଲଜ୍ଜିତ ହୁଅନ୍ତେ ନାହିଁ। ଏଠି କଥା ପଡ଼ିଛି, ଏ ଯେଉଁ ସାହସ ଆସୁଛି କେଉଁଠି? ବାଡ଼େଇ ଦେବା, ମାରିଦେବା ଜୀବନରୁ, ଏ ସାହସ ଆସୁଛି କେଉଁଠୁ? ଇଏ ତ ଆମେ ନବୀନ ପଟ୍ଟନାୟକ ଶାସନ ବେଳେ ଦେଖିନଥିଲେ କିଏ କାହାକୁ ବାଡ଼େଇକି ମାରିଦେବାର। ମୋହନ ମାଝୀ ଶାସନ ଆସିଲା ପରେ ସମସ୍ତେ କେଉଁ ବାଡ଼େଇକି ମାରିଦେବା ପରେ ବ୍ୟସ୍ତ। ମାନେ କ'ଣ ଢିଲା ଶାସନ ବୋଲି ଭାବିଛନ୍ତି ନା କ'ଣ ଭାବିଛନ୍ତି? ମୋହନ ମାଝୀ ଆମ ଭାଇ, ଆମ କ'ଣ ବନ୍ଧୁବାନ୍ଧବ, ଆମକୁ ରକ୍ଷା କରିଦେବେ? ଆଉ ପୋଲିସ ସେଇ ଯେଉଁ ବ୍ରିଟିଶ ଅମଳରେ ଯେଉଁଭଳି ପ୍ରକ୍ରିୟା କରୁଥିଲା ଯେ ଗୋଟେ ଜଣଙ୍କ ନାଁରେ କେସ୍ଟା ହେଇଗଲା ପରେ ତାକୁ ଆରାମସେ ବାନ୍ଧିବ, ଚିହ୍ନଟ କରିବ, ତାକୁ ନେବ, ଫରୱାର୍ଡ଼ କରିବ, ତାକୁ ଜେଲ୍ ପଠାଇଦେବ, ଏଇ ତ ହେଉଛି ଆଉ କ'ଣ। ମାତ୍ର 15 ଦିନର ସରକାର ଆସିଥିବା ଶୁଭେନ୍ଦୁ ଅଧିକାରୀ ଏ ଯେଉଁ ପଶ୍ଚିମବଙ୍ଗରେ ସିଏ ଯେଉଁଭଳି ସେଠି ଶାସନ କରୁଛି ଉପଦ୍ରବୀଙ୍କୁ, ସେଠି ମାନେ କ'ଣ ଦେଖିକି ସେଟାକୁ ଆମକୁ କ'ଣ ଲାଗୁଛି? ଖୁସି ଲାଗୁଛି ଆଉ ଆଶ୍ଚର୍ଯ୍ୟ ଲାଗୁଛି। ଜଣେ 15 ଦିନର ସରକାର ଏଭଳି ନିଷ୍ପତ୍ତି ନେଇପାରେ, ଏଭଳି ଟ୍ରିଟମେଣ୍ଟ କରିପାରେ। ମାତ୍ର ଆମେ ଆଙ୍କୁ ସବୁବେଳେ କହୁଥିଲୁ, ଏ ନୂଆ ସରକାର ଆଇଛନ୍ତି, ନୂଆ ସରକାର ଆଇଛନ୍ତି, କରିବେ କରିବେ କହି କହି 2 ବର୍ଷ ହେଇଗଲା। ଆଉ କ'ଣ ସରକାର ଗଲା ସମୟରେ ଯେତେବେଳେ ନିର୍ବାଚନ ଆସିବ 2029ରେ, ସେତେବେଳେ ତୁମ ମୁଣ୍ଡରେ ପଶିବ, ଏଥର ଟିକେ କେଉଁଠି ଶାସନ କରିଦେବା, କାହାକୁ ଟିକେ କରିଦେବା, ଲୋକ କହିବ ହେଇ ଯାହା ହଉ ଗୋଟେ ଏନକାଉଣ୍ଟର ଫେନକାଉଣ୍ଟର କରିଦେଣି, ଏଥର ପୁଣି ଭୋଟ ଦେବା। ଆଉ ଲୋକମାନେ କାହିଁକି ଭୋଟ ଦେଇଥିଲେ ଭାଇ ତମମାନଙ୍କୁ? ଯେଉଁ ଓଡ଼ିଶାର ଲୋକ ସବୁ ନବୀନ ପଟ୍ଟନାୟକର 24 ବର୍ଷ ଶାସନକୁ ହଟେଇକି ତମକୁ କାହିଁକି ଶାସନକୁ ଆଦିକି ଆଣିଥିଲେ, ତାର କେବେ ଆତ୍ମସମୀକ୍ଷା ଆପଣମାନେ କରିଛନ୍ତି, ଆପଣଙ୍କର ଯେଉଁ ନେତାମାନେ ବିଜେପିର? ନା କେବଳ ନିର୍ବାଚନ ଜିତିଗଲା ପରେ, ଭୋଟ ପାଇଗଲା ପରେ ପତିଆରା ରାଜନୀତି ଚାଲିଛି, ଲୁଟ୍ର ରାଜନୀତି ଚାଲିଛି? ବଡ଼ ବଡ଼ କିଏ କେତେ ବଡ଼ ବଡ଼ ଗାଡ଼ି ଧରିପାରିବ, ବଡ଼ ବଡ଼ ଭଲ ଭଲ ଏସି ରୁମ୍ରେ ରହିପାରିବ, କିଏ କେତେ ଭଲ ଭଲ ଟିଭିରେ ଭଲ କଥା କହିପାରିବ, କିଏ କେତେ ସଭା ସମିତିରେ ବସିପାରିବ, ଏତିକି କାମ ହେଉଛି ରାଜ୍ୟରେ ନା ଆଉ କିଛି ହେଉଛି? ଯେଉଁ ପ୍ରତିଶ୍ରୁତି ଦେଇଥିଲ ରୋହିଙ୍ଗ୍ୟା ବାଂଲାଦେଶକୁ ହଟେଇବା ପାଇଁ, କେତେ ପ୍ରତିଶ୍ରୁତି ପାଳନ କରିଛ? ମାତ୍ର ଶୁଭେନ୍ଦୁ ଅଧିକାରୀ 15 ଦିନ ଭିତରେ କଲା। ଓଡ଼ିଶା ଗୋଟେ ଶାନ୍ତି ଶୃଙ୍ଖଳିତ ରାଷ୍ଟ୍ର ରାଜ୍ୟ। ଯେଉଁ ୟୁପି ବିହାରର ଆମେ ଉଦାହରଣ ଦେଉଥିଲେ, ସେଠି ଗୁଣ୍ଡାମାନଙ୍କର ଏଭଳି ଉପଦ୍ରବ ଯେ ଝିଅ ବୋହୂକୁ ଦିନରେ ଉଠେଇ ନେଉଥିଲେ, ସିଏ ସାବାଡ଼ ହେଇଗଲେ, ତାଙ୍କ ଗୁଣ୍ଡା କୁଆଡ଼େ ଗଲେ? ମାତ୍ର ଓଡ଼ିଶା ଯେଉଁଠି ଶାନ୍ତ ସରଳ ଲୋକ, ଏଇଠି ଲକ୍ଷେ ଗୁଣ୍ଡା ବାହାରି ପଡ଼ିଲେଣି। ଆମେ ଯଦି ଏଇ 3-4 ମାସର ହିସାବ ଆମେ ଦେବୁ ଆପଣଙ୍କୁ, ତାହେଲେ ଏଇ ବାଲିଅନ୍ତା କେସ୍ରେ ଗୋଟେ ଭିଡ଼ ପୋଲିସ ଆଗରେ ଗୋଟେ ଟୋକାକୁ ବାଡ଼େଇ ମାରିଦେଉଛି, ବାଲି ମାଫିଆକୁ ମାଫିଆଗିରିକି ନେଇ ଗୋଟେ ଟୋକାକୁ ମର୍ଡ଼ର କରାହେଉଛି, ତା ହାତ ହାଣି ଦିଆହେଉଛି। ବ୍ରହ୍ମପୁରରେ ସେ ବସିଥିବା ମହିଳାଟି ନ୍ୟାୟ ପାଇଁ ତା ଯେଉଁ ଦୁଆରେ, ତା ଶାଶୁଘରେ, ତା ଦିଅର ତାକୁ ହାଣି ଦେଉଛି, ତା ପେଟରେ ପିଲା ଥିଲା, ତା ଛୁଆଟେ ପାଖରେ ବସିଥିଲା। ଆଉ କାଲି ଆମେ ଦେଖୁଛନ୍ତି କେଉଁଭଳି ବ୍ରହ୍ମପୁରରେ ଉପଦ୍ରବ ହେଲା, ବାଡ଼େଇବା, ଏମିତି ବାଡ଼ାନ୍ତି ମଣିଷକୁ।
ନା ସାର୍, କାକଟପୁର କେସ୍ ବି ଅଛି ଆହୁରି।
ହଁ, ନା, ଆହୁରି ପୁରୀରେ ଅଛି ଯେ ଶବ ହେବାକୁ ଯାଇଥିଲା, ଶବ ହେଇକି ଫେରିଲା। ଏସବୁ ରାଜ୍ୟରେ ତା ମାନେ ଏତିକି ଫ୍ରଣ୍ଟକୁ ଆସୁଛି, ମାନେ ଆ ପଛରେ ଆହୁରି ମଧ୍ୟ ଚାଲିଛି ଯେଉଁଟା ଲୋକଲୋଚନକୁ ଆସିପାରୁନି। କଟକରେ ଆମେ ଦେଖିଲେ ଜମିବାଡ଼ି ବିବାଦକୁ ନେଇ କାଲି ଗୋଟେ ସେଠି ଗୋଟେ ମର୍ଡ଼ର ହେଇଛି କେସ୍। ତ ଏଇ ଯେଉଁ ମାରିଦେବା ଜୀବନରୁ, ଇଏ ସାହସ କାହିଁକି ଆସୁଛି? କ'ଣ ଆଇନ ମନ୍ତ୍ରୀ ଆମର ଅଛନ୍ତି ରାଜ୍ୟରେ? କି ଶାସନ ଚାଲିଛି? ତମେ ତ କହୁଥିଲୁ, ଆମେ ତ କହୁଥିଲି, ଆମେ କହୁଥିଲୁ କ'ଣ ନା ଏ ଯେଉଁ ଅଣ ଓଡ଼ିଆ ପାଣ୍ଡିଆନ ଓଡ଼ିଆ ଅସ୍ମିତା ହତ୍ୟା କରିଛି। ବର୍ତ୍ତମାନ ଯେତେ ସଚିବ ସବୁ ଅଛନ୍ତି, ବୋଧେ ଓଡ଼ିଆ ସଚିବ ଅଛନ୍ତି, ଚାରିଜଣ ଯଦି ଓଡ଼ିଆ ସଚିବ ଅଛନ୍ତି। ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ବିପର୍ଯ୍ୟୟ ହେଉଛି, ଆ ପାଇଁ ଦାୟୀ କିଏ ମୋତେ କହୁନାହାନ୍ତି? ଆମେ ବର୍ତ୍ତମାନ ଦାୟୀ କରିବା ରାହୁଲ ଗାନ୍ଧୀ କରିବା ନା ପ୍ରଧାନମନ୍ତ୍ରୀ କରିବା?
ନା, ଗୋଟେ ଚର୍ଚ୍ଚା ହେଉଛି ଯେ ସରକାର ତାଗିଦ କରୁଛନ୍ତି ପୋଲିସ ଡିପାର୍ଟମେଣ୍ଟ, କିନ୍ତୁ ପୋଲିସ ପାରୁନାହାନ୍ତି।
ତାହେଲେ ବଦଳାଇ ଦିଅନ୍ତୁ। କଲିକତାରେ ଯେତେବେଳେ ମମତା ବାନାର୍ଜୀ ସରକାର ହଟିଲା, ପୋଲିସ କେତେ ପୋଲିସ ବଦଳା ହେଲା, ବଦଳିଲେ, ଆଉ କେତେ ପୋଲିସ ଆରେଷ୍ଟ ହେଲେ ଆପଣମାନେ ଜାଣିଛନ୍ତି। ମାତ୍ର ସେ 15 ବର୍ଷର ସରକାର, 24 ବର୍ଷ ସରକାରରେ ନବୀନ ବାବୁଙ୍କର ଶାସନ ଗଲା ପରେ କେତେ ପୋଲିସକୁ ଆପଣ ବିଦା କରିଛନ୍ତି ଆଉ କେତେ ପୋଲିସକୁ ଆପଣ ଆରେଷ୍ଟ କରିଛନ୍ତି? ବଡ଼ ବଡ଼ ବାବୁମାନଙ୍କୁ କହିଲେ, ଯେଉଁମାନେ ନବୀନ ପଟ୍ଟନାୟକର ତୋଷାମଦ କରୁଥିଲେ, ଆରେଷ୍ଟ ହେଇଛନ୍ତି ଜଣେ? ଆମ ରାଜ୍ୟରେ ଏଠି କ'ଣ ନା ଡବଲ ଇଞ୍ଜିନ୍ ନୁହଁ, ଏଠି ଆଙ୍କ ସହିତ ବିଜେଡ଼ି ସହିତ ଗୋଟେ ଇଞ୍ଜିନ୍ ଲାଗିଛି ଭିତରେ। ଏ ହେଉଛି ବାସ୍ତବତା। ଇଏ ଡବଲ ଇଞ୍ଜିନ୍ ଡବଲ ବିକାଶ ନୁହଁ, ଇଏ ଆଙ୍କ ଭିତରେ, ବିଜେପି ଦଳ ଭିତରେ ଗୋଡ଼ ଟଣାଟଣି ନୀତି ପାଇଁ ରାଜ୍ୟର ଶାସନ ଏଇଭଳି ଅବସ୍ଥା ଯାଉଛି। ଆଜି ରାଜ୍ୟ ଯେଉଁଭଳି ରସାତଳକୁ ଗଲାଣି, ରାଜ୍ୟ ଯେଉଁଭଳି ଅବସ୍ଥାକୁ ଯାଇଛି, ଆ ପାଇଁ କେବଳ ବିଜେପି ସରକାର ଦାୟୀ। ଆଉ ଆ ପଛରେ କିଏ ଷଡ଼ଯନ୍ତ୍ର କରୁଛି?
ଆଉ ଡିଜି?
ନାଇଁ, ଆମେ ନ୍ୟାୟିକ ବ୍ୟବସ୍ଥାକୁ, ଡିଜି ଆଜି ଅଛନ୍ତି, କାଲି ନାହିଁ। ଚାହିଁଲେ ସରକାର ଚେଞ୍ଜ କରିଦେଇ ପାରିବେ। ସରକାର ସେଇଭଳିଆ ଲୋକ ଆଣନ୍ତୁ।
ଡିଜି କାମ ନୁହନ୍ତି ନା କ'ଣ?
ନା, ସେ କଥା ମୁଁ କାହିଁକି କହିବି? ଯେ ଓଡ଼ିଶା ସରକାର ବର୍ତ୍ତମାନ ଆତ୍ମସମୀକ୍ଷା କରନ୍ତୁ, ତାଙ୍କ ନେତାମାନେ କରନ୍ତୁ ଯେ କାହାକୁ ଆମେ କେଉଁ ବଡ଼ ଅଫିସର, ଡିଜି ହୁଅନ୍ତୁ, ସିପି ହୁଅନ୍ତୁ, ଡିସିପି ହୁଅନ୍ତୁ, ତାଙ୍କର କଲେକ୍ଟର ହୁଅନ୍ତୁ, କାହାକୁ ସିଏ ଭଲ ଗୋଟେ ସେଇଭଳିଆ ଟାଣୁଆ ଅଫିସରଟେ ଆଣିବେ, ସେଇଟା ତାଙ୍କ ଉପରେ ବ୍ୟବସ୍ଥା କରାଯାଏ। ଆଉ ଆଣିଲେ ବଡ଼ କଥା ନୁହଁ, ତାଙ୍କୁ ସେଇଭଳି ନିର୍ଦ୍ଦେଶନାମା ଜାରି କଲେ ତ।
ଯେ ଡିଜି କହିଲେ ଏନକାଉଣ୍ଟର ହବ, ତଥାପି ଡରୁନାହାନ୍ତି ଲୋକ।
ହବ କାହିଁ? କେଉଁ ଦିନ ହବ? ହବ ହବ କହିକି ତ 500 ମରିଗଲା ପରେ ହବ, 5000 ବାହାରି ପଡ଼ିଲେ ହବ, ବଦମାସି 5000 ଗୁଣ୍ଡା ବାହାରି ପଡ଼ିଲେ ହବ। ରାଜ୍ୟକୁ ବର୍ତ୍ତମାନ ଗୋଟେ ଏଭଳି ଗ୍ରାସ ଗ୍ରାସିଛି, ଯେମିତି ଶନି ଦଶା ପଡ଼ିଲା ଭଳିଆ ପଡ଼ିଛି। ମୋହନ ମାଝୀ ସରକାର ଏ ବାବଦରେ ମୋହନ ମାଝୀ ପଦେ ଟିକେ କହୁନାହାନ୍ତି, ଆଇନ ମନ୍ତ୍ରୀଙ୍କ ଏ ବାବଦରେ ଟିକେ ମୁଣ୍ଡ ପୁରଉନାହାନ୍ତି କି ଏମାନଙ୍କର ଚିନ୍ତା ଦରକ ନାହିଁ। ଇଏ କ'ଣ ଭାବି ନେଇଛନ୍ତି ମନ୍ତ୍ରୀ ନେତା ହେଲା ପରେ? କିଏ ଆଶ୍ଚର୍ଯ୍ୟ ଲାଗୁଛି। ଯେଉଁମାନେ 24 ବର୍ଷ ଟିକେ ଶାସନ ପାଇବା ପାଇଁ, ଚେୟାରଟେ ପାଇବା ପାଇଁ ପ୍ରତିଯୋଗିତା କରୁଥିଲେ, ସେମାନେ ଆଜି ଯେତେବେଳେ ଗାଦି ପାଇଗଲେ, ଲୋକମାନେ ଦେଇଦେଲେ, ସେତେବେଳେ ଓଡ଼ିଶା ଲୋକଙ୍କର କଥାକୁ, ଓଡ଼ିଶା ଲୋକଙ୍କର ଭାବନା ଚୁଲିକି ଯାଉ, ଏମାନଙ୍କର ରାଜନୀତି ଚାଲିଥାଉ, ଏମାନଙ୍କର ପତିଆରା ଚାଲିଥାଉ, ଏମାନଙ୍କର ଭୋଗ ଚାଲିଥାଉ।
ଆପଣ ଗୋଟେ ସାଧାରଣ ଲୋକ ହିସାବରେ ଆପଣ ଭୟଭୀତ ହେଉଛନ୍ତି ଗୋଟେ?
ନିଶ୍ଚିତ ଭାବରେ। ଯଦି ଗୋଟେ ଲୋକ କେଉଁ ମୁହୂର୍ତ୍ତରେ କିଏ କେତେ ପ୍ରକାର, ଚାରିଆଡ଼େ ଗୁଣ୍ଡା ଅଛନ୍ତି, ବିଭିନ୍ନ ଏରିଆରେ ବିଭିନ୍ନ ଲୋକ ଅଛନ୍ତି, ବିଭିନ୍ନ ବଦମାସ ଲୋକ, କେତେ ପ୍ରକାର ପାଉଡ଼ର ନିଶା ମିଳୁଛି। ଓଡ଼ିଶା ବର୍ତ୍ତମାନ ହବ୍ ପାଲଟିଛି ନିଶାର, ବିଭିନ୍ନ ପ୍ରକାର ନିଶା ମିଳୁଛି ଏଠି। ଯିଏ ଯେତେବେଳେ ଚାହିଁବ ମୋ ମଦ ପିଇଥିବ, ଯଦି ରାସ୍ତାରେ କ'ଣ ଟିକେ ଉଚୁ ବାଚ ହେଲା, ନହେଲେ ତୁମକୁ ଡାକିବେ, ତୁମକୁ ପଚାରିବେ ସାଙ୍ଗେ ସାଙ୍ଗେ କିଏ, ଏନ୍ ଟେନ୍ ତୁ ତା ବେ ବା କରିବେ, ଦରକାର ପଡ଼ିଲେ ଛୁରୀ ମାରିଦେବେ, ଦରକାର ପଡ଼ିଲେ ତୁମକୁ ହାଣିଦେବେ। କ'ଣ ଏଥିରେ ଅଛି? ଇଏ ଏଥିରେ ସାଧାରଣ ଲୋକ କେଉଁଠି ସୁରକ୍ଷିତ ନାହାନ୍ତି। କୌଣସି ସାଧାରଣ ଲୋକଟେ ରାତିରେ ହେଉ, ଦିନରେ ହେଉ, କେଉଁ ସମୟରେ ସୁରକ୍ଷିତ ନାହାନ୍ତି। ତେଣୁ ବିଜେପି ବର୍ତ୍ତମାନ ନିଷ୍ପତ୍ତି କରୁ, ଯଦି ଏଭଳି ନୀତି ରଖେ, ତାହେଲେ ଓଡ଼ିଆ ଲୋକଙ୍କ ଭିତରେ ଯଦି ଏଭଳି ବାର୍ତ୍ତା ଯାଉଛି, ତାହେଲେ ଆପଣଙ୍କର ଆଗକୁ ସରପଞ୍ଚ ଇଲେକ୍ସନ ନିର୍ବାଚନ ଅଛି, ପୁଣି ଆଗାମୀ ଦିନ ନିର୍ବାଚନ ଅଛି। ମୁଁ ତ ଭାବୁଛି ଏ ଯେଉଁ ପାଣ୍ଡିଆନ ପାଣ୍ଡିଆନ କରିକି ଯେଉଁ ରାଜ୍ୟ ସରକାର ଆସିଥିଲେ, ବରଂ ପାଣ୍ଡିଆନ ସମୟରେ ଆଇନ ପ୍ରଶାସନ ଠିକ୍ ଥିଲା, ଡର ଥିଲା ଲୋକଙ୍କ ଭିତରେ, ଏଇ ଯେଉଁ ଅପରାଧୀଙ୍କ ଭିତରେ, ଯେ ଆମେ ଭୁଲ କଲେ ଆମକୁ ବଡ଼ ପନିସମେଣ୍ଟ ହେବ।
ଧନ୍ୟବାଦ।